ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜିର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜିର ବାର ହେଉଛି ଗୁରୁବାର ଆଉ ବର୍ତ୍ତମାନ ଟାଇମ୍ ହେଲାନା 9:15 ଏନ୍ତା ହେଲାନା। ଆଉ ମୁଇଁ ଏବେ ତ ଟିଫିନ୍ ଆଜି ନା ବନାବାର୍ତା, କାହିଁକି ଗୁରୁବାର ଥିଲା ଆଉ କାଲି ବୁଧବାର ଦିନ ସବୁ ଘର ପୋଛା ମୁଇଁ ରାତିରେ ସରେଇ ଦେସି ବୋଲ ତ। ବାକି କାଲି ନା ଘର ଘୁରା ଆଉ ନାଇଁ ପୋଛିନା, କିଛି ନାଇଁ କରିନା। ତ ଆଜି ବେଲେ ଖାଲି ବାସନ ମାଜିଲି, ଗ୍ୟାସ୍ ଫ୍ୟାସ୍, ଡାଇନିଂ ଟେବୁଲ୍ ଏସବୁ ପୁଛି ପୁଛା କରି ସରେଇଦେଲି ବୋଲ ତ। ମାନେ କାଲି ଶୋଇ ଦେଇଥିଲି, ତ ଆଜି ଉଠିଲି, ଫେର୍ ଝାଡ଼ୁ ଝୁଡ଼ା କରି କରି ଘର ସବୁ ପୁଛିଲି ଆଉ ବାହାରର ସବୁ କାମ କଲି ଆଉ ଟିକେ ଗଛପତ୍ରର ଧ୍ୟାନ ବି ନେଲି। ମୋର୍ ଗଛପତ୍ର ବି ମୁଇଁ ଲଗେଇଛେଁ, କାଣା ସବୁ ଲଗେଇଛେଁ ସବୁ ଆପଣଙ୍କୁ ଦେଖାମି। ସବୁଦିନ ବ୍ଲଗ୍ ଟିକେ ଲଙ୍ଗ୍ ହେଇଯାଉଛେ, ତ ସେଥିଲାଗି ନାଇଁ ଦେଖେଇ ପାରୁଛେ। ଗଛ ମାନେ ଫୁଲ ଗଛ, ଫଳ ଗଛ, ଇତାର ଗୋଟେ ପ୍ରିୟ ମଣିଷ ମାନେ ମୁଇଁ। ମୋତେ ବହୁତ ବହୁତ ଭଲ୍ ଲାଗ୍ସି ଫୁଲ୍ ଗଛ ଆଉ ଫଲ୍ ଗଛ ଏନ୍ତା ଲଗାବ ବେଲେ। ତ ଆଶା କରୁଛି କି ଆପଣମାନଙ୍କୁ ବି ହେନ୍ତା ଭଲ୍ ଲାଗୁଥିବା, ହେ ନା? ତ ସମସ୍ତେ କିଛି ନା କିଛି, ମାନେ କିଛି କର କି ନାଇଁ କର, ଫୁଲ ଗଛ ଫଲ ଗଛ ଗୋଟେ ଯାହା ବି କିଛି ଲଗାବ, ପନିପରିବା ଗଛ ଗୋଟେ ବି ବୋଲେ ଭଲ୍, ଦୁଇ ପଇସା ବଚବା ବି। ଆଉ ନିଜରଟା ତ ଫଳିଲେ ବହୁତ ଖୁସି ବି ଲାଗ୍ସି। ମାନେ କାହାନୁ କିଣିକରି ଆନବ ଯେତ୍କି ଖୁସ୍ ନାଇଁ ଲାଗେ ପଇସା ଦେଇକରି, ବିନ୍ ପଇସାରେ ନିଜର ପରିଶ୍ରମରେ ଯେନ୍ଟା ଫଲବା ନା, ବହୁତ ସରଦା ଲାଗ୍ସି, ସତ୍ କହ କି ନି? ତ ଏବେ ଏଇଟା ମୁଇଁ ମାନେ ଟିଫିନ୍ ଫିଫିନ୍ କିଛି ନାଇଁ କରବାର୍, ଗାଧେଇ ଗୁଧା କରି ପୂଜା କରି କରି ଏଇଟା ପଲେଇ ଆସିଛେଁ। ବିରି ଚାଉଳ ବାଟଲାଟା ଅଛି, ବହୁତ ସାରା ବାଟିଥିଲି, ଦେଖ ସବୁ କାଢ଼ି କରି ଯାଇଥିଲି ଗାଧି। ତ ଏବେ ବନାସି ଚକୁଳି। ସବୁ ଫେର୍ ଇଟଲି କର ବୋଲିଥିଲେ, ମୁଇଁ ଗେର୍ ଗେର୍ ହେଲି, ମୋତେ ଟିକେ ଇଟଲି ପସନ୍ଦ ନାଇଁ। ଆଉ ତାହାକୁ ଯେନ୍ ସେଟା ଇଟଲି ବହୁତ ପସନ୍ଦ, ସେ ଇଟଲି ବେଶୀ ଭଲ ପସନ୍ଦ, ଇଟଲି ଆଉ ବିରି ବରା, ଏ ଦୁଇଟା ହେଉଛି ତାଙ୍କର ଫେଭରେଟ୍। କହିଲି କି ମୁଇଁ ଚକୁଳି କରମି, ଚକୁଳି କରମି, ଚକୁଳି କରମି, ଚକୁଳି କରମି। ତ ଲାଷ୍ଟରେ ମୋର୍ କଥା ନାଇଁ ସେ ହାରଲେ ଆଉ ଠିକ୍ ଅଛି କର ବୋଇଲେ। ତ ଚକୁଳି କରମି, ମୋତେ ଚକୁଳି ଭଲ ଲାଗ୍ସି ବୋଲ ତ, ବାକି ଇଟଲି ଟିକେ ହେତେ ଖାସ୍ ନାଇଁ ଲାଗେ, ମୋ ସକାଳେ ଧରସି ଯେ ମୋତେ ଭଲ ନାଇଁ ଲାଗେ। ତ ଇଟା ଦେଖ, ମୋର୍ ଗୋଲ୍ଡର ମଙ୍ଗଳସୂତ୍ର କାଢ଼ି ଦେଇକରି ଇଟା ଫେର୍ ଗୋଟେ ପିନ୍ଧଛେ, ମଗାଲାଟା ଥିଲା ତ ସେଥିର୍ଲାଗି। ଦେଖ, ଗୋଲ୍ଡଟା ବେଲେ ସେ ଲମ୍ବା ଅଛି କି ନି, ତ ଏନ୍କେ ପଲେଇ ଆସୁଛେ ଆଉ ଏତେ ଗରମ ଲାଗୁଛେ ଯେ କାଁ କହବ ଏନ୍ତା ଶୁଇଲା ବେଲକେ। ବାକି ଇଟା ପିନ୍ଧିଥିବ ବୋଲେ ଜଣା ନାଇଁ ପଡ଼ବା, ସେଥିର୍ଲାଗି ଇଟା ମୁଇଁ ପିନ୍ଧି ଦେଇଛେ। ଆଉ ଇୟରିଙ୍ଗ ବି ଟିକେ ବଡ଼ ବଡ଼ଟା ପିନ୍ଧିଛେ। ଆଉ ଗୋଟେ ମୋର୍ ଯେନ୍ ଛୋଟ ଇୟରିଙ୍ଗ ନାଇଁ ସେକେ, ଯେନ୍ ଗୋଲ୍ଡର ଆଉ ଗୋଟେ ଛୋଟଟା, ସେଟା ଟିକେ ଏନ୍ତା ତାର୍ ନଡ଼ା ଜାଗାରେ ନାଇଁ ସେକେ ଭାଙ୍ଗି ଗଲାନା ବୋଲେ ଏମିତି ବ୍ୟାଣ୍ଡ ହେଇଯାଇଛେ, ତ ତାକେ ମୁଇଁ ଚେଞ୍ଜ କରିଦେମି ନା, ନାଇଁ ରଖେ। ସେଟା ହଉଛେ ହଲମାର୍କ ବାଲା ବୋଲେ ତ 24 କ୍ୟାରେଟ୍ ହଲମାର୍କ। ତ ଏଇ ଦଶହରା ବେଲକେ ଗଲେ ମା ଘରକେ ସେତ୍କି ବେଲେ ଚେଞ୍ଜ କରିଦେମି। ଆମର ଫେଭରେଟ୍ ଜୁଏଲର୍ସ ଚେଞ୍ଜ ସବୁ ମହାବୀର, ଅଲ୍ ଟୋଟାଲ୍ ମୋର୍ ଗୋଲ୍ଡ ମହାବୀରନୁ ହିଁ କିଣା ହେଇଛେ, ତ ସେନୁ ହିଁ ଚେଞ୍ଜ କରିଦେମି। ନୂଆଟା ଗୋଟେ ଆନମି, ସେ ସୁଇ ଧାଗା ବାଲା ଆନମି ବୋଲି ଭାବିଛେ। ସୁଇ ଧାଗା ଟିକେ ବେଶୀ ଟ୍ରେଣ୍ଡିଂ ନେ ଅଛି ନା, ତ ସେଥିଲାଗି ସେଟା ବଦଲେଇ ଦେମି ଆଉ ସୁଇ ଧାଗା ଆନମି। ଆଉ ବଡ଼ ବଡ଼ଟା ତ କିଏ ପିନ୍ଧବାର୍ ନି କହ, କେନାରେ ଟିକେ କାନ୍ ବିହାଘର କି କାନ୍କେ ଯିବ ବେଲେ ଏକା ପିନ୍ଧୁଛୁ, ନାହେଲେ କିଏ ପିନ୍ଧୁଛି ହେଡ଼େ ବଡ଼ ବଡ଼ଟା? ଏଇଟା ଏନ୍ତା ଥିଲାଟା ମାନେ ସବୁ ବେକାର ହେନ୍ତା ହିଁ ଅଛି। ତ ଚାଲ, ମୁଇଁ ଚକୁଳି ଟିକେ ବନାସି। ସୋ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଇଁ ଚକୁଳି ବନାବା ଲାଗି। ତାର୍ ସଙ୍ଗେ ବନାମି ଟମାଟୋ ଖଟା। ଆଉ କାଣା କାଣା ସବୁ ଅଛେ ଯେନ୍ଟାକି ଚକୁଳି ସଙ୍ଗେ ଖାଇବାଟା, ସେଟା ଆପଣମାନେ ଦେଖିବେ, ୱେଟ୍ କରନ୍। ଆମ ଘରେ କେନ୍ତା କାଣା ଖାଏସୁଁ, ମାନେ ଭିଡ଼ିଓ ମାଧ୍ୟମରେ ଏଇଟା ଗୋଟେ ଦେଖାବାର ଜରିଆ ବି ଏ। ଯାହା ବି ଖାଏସୁଁ ବୋଲ, ଭାତ ସାଙ୍ଗେ ଆଲୁ ଖାଉଁ କି ପୋଟଲ ଖାଉଁ କି ମାଛ ଖାଉଁ କି ମାଂସ ଖାଉଁ, ଯାହା ବି ଖାଉଁ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରସି। ହଁ, ରେଗୁଲାର ବ୍ଲଗ୍ ଏଥିର୍ଲାଗି ଏବେ ଦେଇ ନାଇଁ ପାରବାର୍, ମାନେ କାଁଥିଲାଗି ଦେଇ ନାଇଁ ପାରବାର୍ ସେଟା ବି ଆପଣଙ୍କୁ ମାନେ ଦେଖାବି, ବଟ୍ କହିଦେସି କି ମୁଇଁ ସିଲେଇ ସୁଲା ଟିକେ କରୁଛେଁ, କାଏଁଯେ କି ଦଶହରା ଆସୁଛେ ନା। ଆଜି ହଉଛେ ଭଏସ୍ ଓଭର୍ ଯେନ୍ ଦଉଛେଁ, ଆଜି ହଉଛେ ମହାଳୟା ଅମାବାସ୍ୟା, କାଲିଠାରୁ ହଉଛେ ନବରାତ୍ରି, ଦଶହରା ଆସୁଛେ, ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଆସୁଛେ। ତ ସେଥିର୍ଲାଗି ନା ମୁଇଁ ବ୍ଲାଉଜ୍ ଫ୍ଲାଉଜ୍ ସବୁ ଜୋରଦାର ସେ ସିଲଉଛେଁ, ବେଲେ ମୋରଟା ବୋଲ ତ ଆଉ ମୋର୍ ମା'ଟା, କାହାରଟା ତ ନାଇଁ ସିଲାବାର୍, କାହାରଟା କିଏ ଦେଲେ ସିଲେଇ ଦେସି ଆଉ ନାଇଁ ଦେଲେ ନାଇଁ, ଚିହ୍ନା ଜଣା ଲୋକମାନେ ବୋଲ ତ। ହେନ୍ତା ବି ମୁଇଁ ଭିଡ଼ିଓ ବନାସି ବୋଲିକରି ମୁଇଁ ଲୋକଟା ନାଇଁ ସିଲାଏ, ନାଇଁ ହେଲେ ଲୋକଟା ବି ସିଲେଇ ଦେତି। ଆଗ ଝିଅ ବେଳେ ବହୁତ ଲୋକଟା ସିଲଉଥିଲି। ତ କଥା ହେଲା ସେଟା ଯେ ମୁଇଁ ସିଲଉଛେ ବୋଲିକରି ବ୍ଲାଉଜ୍ ଫ୍ଲାଉଜ୍ ମୁଇଁ ଭିଡ଼ିଓଟା ଠିକ୍ ଟାଇମ୍ରେ ଦେଇ ନାଇଁ ପାରବାର୍ ଆଉ ଡେଲି ଡେଲି ବି ଦେଇ ନାଇଁ ପାରବାର୍। କାଁ କରବା ଆଉ କହ, ଘରର୍ କାମ୍ ସାଙ୍ଗେ ସାଙ୍ଗେ ନିଜର୍ କାମ୍ କରି କରି ମାନେ କେତେବେଳେ ଟାଇମ୍ ମିଲବା ଯେ ଭିଡ଼ିଓ କରବା? ଜଲ୍ଦି ଜଲ୍ଦି ରାନ୍ଧସି ତ ସିଲାବି ବୋଲବ ନା। ତ ତାରପରେ କେତେବେଲେ ଟାଇମ୍ ମିଲବା ଯେ ଭଏସ୍ ଓଭର୍ ଦବ, ଇ କରବ, ସେ କରବ? ତ ଆଜି ଟିକେ ଟାଇମ୍ ବାହାର କରିଛେଁ, ତ ସେଥିଲାଗି ଭଏସ୍ ଓଭର୍ ଟିକେ ଦେଇ ଦଉଛେଁ। ଆଉ ନେଟୱାର୍କ ମହାରାଜ ଯଦି ଆଜି କିଛି ଲୋ ଫୋ ନାଇଁ ହେବା ବୋଲେ ଆଜିର ଭିଡ଼ିଓ ଆଜି ହିଁ ଯିବା, ଯେନ୍ ଦିନ କି ମୁଇଁ ଭଏସ୍ ଓଭର୍ ଦଉଛେ ମହାଳୟା ଦିନ। ଆଉ ଯଦି ଆଜି ନେଟୱାର୍କ ପ୍ରୋବ୍ଲେମ୍ କିଛି ବି ହେବା, ଆମର୍ ଗାଁନେ କି ଯେନ୍ତା ହେସି ସବୁଦିନ, ତ ଯଦି କିଛି ପ୍ରୋବ୍ଲେମ୍ ହେଲେ କାଲକେ ସକାଲେ ଯିବା ଆରୁ ଯିବା। ତ ଆଉ ମାନେ ଆମର ନବରାତ୍ରିର ପହଲା ଦିନ, ମାନେ କାଲକେ ଯିବା। ତ ହେନ୍ତା ଯଦି ଆଜି ଯିବା ତ ଯିବା, ନହେଲେ ନାଇଁ, ଆରୁ କାଁ କରବ? ତ ଏଇଟା ଖଟା ବନେଇ ଦଉଛେଁ, ସିଆଡ଼େ ବନେଇ ଦଉଛେଁ ଚକୁଳି, ଆଉ ଏ ବାଟେ କାମ କରି କରି ମୁଇଁ ଦଉଛେଁ ଭଏସ୍ ଓଭର। ତ ଏଇଟା ଦେଖ, ଆପଣମାନେ ଯେନ୍ତା ଚାହୁଁଥିବେ ସେନ୍ତା ଭିଡ଼ିଓ ମୁଇଁ ଆପଣଙ୍କୁ ଦେମି। ଯଦି ଆପଣମାନେ କମେଣ୍ଟ କରବେ କି ଆମକେ ଏନ୍ତା ଭିଡ଼ିଓ ଦରକାର କି ସେନ୍ତା ଭିଡ଼ିଓ ଦରକାର, ମାନେ କିଛି ଦିନ, ବାସ୍ କିଛି ଦିନ ଲାଗି ଭିଡ଼ିଓ ଟିକେ ମୁଇଁ ଦେଇ ନାଇଁ ପାରବା, ନାହେଲେ ମୁଇଁ ସବୁଦିନ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି ଆପଣମାନଙ୍କର ଇଚ୍ଛା ଅନୁସାରେ। ଆପଣମାନେ କମେଣ୍ଟ କରବେ କି ଆପଣଙ୍କୁ କେନ୍ତା ଭିଡ଼ିଓ ଭଲ୍ ଲାଗ୍ସି ମୋରଟା ଦେଖବାର୍ ଲାଗି, ଆଉ ଆପଣମାନେ କେନ୍ କେନ୍ ଜାଗାନୁ ବିଲଙ୍ଗ କରସନ୍, ମାନେ କେନ୍ କେନ୍ ଜାଗାରୁ ମୋର୍ ଭିଡ଼ିଓକେ ଦେଖୁଛନ୍ ବୋଲିକରି, ମୋର୍ ଭିଡ଼ିଓ ଭଲ୍ ଲାଗ୍ସି କି ନିଜେ ବି କମେଣ୍ଟ କରିଦେବେ। ଆପଣମାନଙ୍କର କମେଣ୍ଟ ନା ମତେ ବହୁତ ମୋଟିଭେଟ୍ କରସି, ଆଉ ଆପଣମାନଙ୍କର କମେଣ୍ଟ କଲେ ମୁଇଁ କମେଣ୍ଟ ପଢ଼ିକରି ନା ବହୁତ ଖୁସି ହେସି। ଆଉ ଯେତେ କାମ ଥିଲେ ବି ନା କାମ ବାହାର କରି କରି ମୁଇଁ ବ୍ଲଗ୍ ପୋଷ୍ଟ କରସି। ଆଉ ବର୍ତ୍ତମାନ ବି ହେନ୍ତା ବିଜି ଅଛେଁ ବହୁତ ହରବରରେ। ଏଇଟା ଭାତ ଦେଇଛେ ଖାଇବାର୍ ଲାଗି ଆଉ ଭଏସ୍ ଓଭର କରୁଛେଁ, ସିଆଡ଼େ ଟିକେ ଦେଖି ଯାଉଛେଁ, ଫିର୍ ଆସୁଛେଁ। ତ ହେନ୍ତା କଥା ହେଲା ସେଟା, ଯେନ୍ଟାକି ଆମର ବୋହୂମାନଙ୍କର ଥିସି, ମାନେ ଦଶ ଭୁଜା ଯେନ୍ତା 10ଟା ହାତରେ 10ଟା ଅସ୍ତ୍ର ନି ଧରିଥିସନ୍ ମା ଦୁର୍ଗା, ତ ଆମେ ବି ହେନ୍ତା ଧରିଛୁ। କରି ସାରିଲି, ଚଟନି ଏଟା ଟମାଟୋ ଖଟା କରିଦେଇଛେଁ, ଦେଖିପାରୁଥିବ। ଆଉ ଇଟା ଦେଖ କାଣା ଅଛେ, ଇଟା କାଲି ବାଟଲାଟା ସବୁ। ତ ଏଟା କାଲିର ବାଟଲା ଚଟନି ବି ହେ ସାଙ୍ଗେ ଅଛି, ହେଁ। ବେଲେ ଇଟଲି କଲେ ନେ ସେ ନଡ଼ିଆ ଚଟନି ବି କରବ, ଟମାଟୋ ଚଟନି ବି ବାଟବ। ତ ସେ ଟମାଟୋ ଚଟନି ଅଛି। ଆଉ ଇଟା ବି ଦେଖ, କାଲିର ଚଟନି ଅଛି। କାଏଁ କରବ ଆର୍ କହ? ଏତ୍କି ଚଟନି ଥି କରି ବି ଫେର୍ ମତେ କହିଲେ ଯେ ଟମାଟୋ ଖଟା ଟିକେ କର। ଏନ୍ତା ଲୋକେ ଫେର୍ କାଁ କରବ କହ? ଫେର୍ ସେ ଟମାଟୋ ବି ଖଟା କରି ସାରଲି, ଚକଲି ବି ବନେଇ ସାରଲି। ଫେର୍ ଏଇଟା ଗୋଟେ ନ୍ୟୁ ଏକ୍ସପେରିମେଣ୍ଟ ମୁଇଁ କରୁଛେଁ ଯେ ବିରି ଚାଉଳରେ ଚିତଉ ପିଠା ବନବା କି ନାଇଁ ବୋଲିକରି। ଦେଖ ଏଦେ କେତେ ବଢ଼ିଆ ବନିଛେ ନା। ଆମେ ଚାଉଳ ଆଉ ନଡ଼ିଆ ନେ ଏକା ଚିତଉ ପିଠା ବନାସୁଁ ନା, ବାକି ଏଇଟା ବିରି ଚାଉଳ ନେ ବି ଦେଖ ତିଆରି ହେଇଛେ, ପୁରା ବଢ଼ିଆ ହେଇଛେ, କେଡ଼େ ସୁନ୍ଦର ହେଇଛି। ଭାଇ କାଁ କରବା, ସେଟା ନାଇଁ ଉଲ୍ଟା ଯିବ, ମୁଇଁ ଏଇଟା ଟିକେ ଉଲ୍ଟେଇ ଦେମି ଆରୁ। ଇସ୍, କି ସୁନ୍ଦର! ମୁଇଁ ଏଇଟା ଉଲ୍ଟେଇ ଦେଇଛେଁ ଆଉ ସିମ୍ କରିଦେଇଛେଁ। ଟିକେ ଟେଷ୍ଟ କରବା କେନ୍ତା ଲାଗ୍ବା। ଗୁଟେ ଗୁଟେ ସାଇଡ୍ ନେ ନାଇଁ କହେସନ୍ କେ ବବରା ପିଠା ବୋଲିକରି ଏନ୍ତା ତାୱା ନେ କଲାଟାକେ। ବାକି ଆମର୍ ଆଡ଼େ ତ ଛାନଲାଟାକେ କହେସନ୍, ବିରି ଚାଉଲକେ ଛାନଲାଟାକେ ବବରା ପିଠା ବୋଲସନ୍। ଆଉ ଗୁଟେ ଗୁଟେ ଆଡ଼େ ଦୁଦରା ପିଠା, ବବରା ପିଠା ଏନ୍ତା କହେସନ୍। ତ ଟିକେ ବନେଇ ଦେଖ୍ସି ବୋଇଲି। ଆଉ ଏତ୍କି ସାରା ଚକୁଲି ବନେଇ ସାରିଛେ ନା, ଏ ଦେଖ। ଏତ୍କି ତ ଆମେ ଖାଏମା। ଲାଗଲା ଲାଗଲା ବାଗି ହଉଛି। ପୂଜା ପୂଜି ମାନେ କରସୁଁ ଯେତେବେଲେ ଲକ୍ଷ୍ମୀ ପୂଜା ମାନେ ଏନ୍ତା ଚକୁଲି ମାନେ ବନାସୁଁ ଛୋଟ ଛୋଟଟା, ତ ସେଟା ମୁଇଁ ଏକ୍ସପେରିମେଣ୍ଟ କରି ବନାଲି ଆର୍ ତ ହେଇଗଲା। ଏତ୍କି ବି ବଳିଯିବା ବୁଆରେ। ଖାସି ଗୁଟେ କେନା ପଲେଇଲା। ଚା ଟିକେ ବନାମା, ତମେ ଚା ଟିକେ ବନାମି। ତ ଭାବୁଛେ କି ତୁଳସୀ ପତ୍ର ଦୁଇ ତିନିଟା ପକେଇ କରି ଚା ଟିକେ ବନାମା, ଟେଷ୍ଟ କେନ୍ତା ଲାଗ୍ବା ଟିକେ ଦେଖମା। ଆମ ଘରେ ତୁଳସୀ ପତ୍ର ଭର୍ତ୍ତି ତୁଳସୀ ଗଛ ଅଛେ। ତୁଳସୀ ପତ୍ର ଦୁଇ ଚାରିଟା ଆନସି ଆଉ ଚା ବନେଇ କରି ପିଇମି, ଲାଲ ଚା। କେନ୍ତା ଲାଗ୍ବା ଟିକେ ଦେଖମା। ଖାସି ବି ତ ଟିକେ ଟିକେ ହଉଛି ଆଜି। ତ ଚାଲ ରହିସି, ଫୋନ୍ କରସି ଆମର ପତିଦେବ ମହାରାଜକୁ। ଯେନ୍ ଦିନ ଟିଫିନ୍ ବନା ହେଇଥିବା ସେଦିନ ଯେତେ ଡେରି ହେଇଗଲେ ବି ତାଙ୍କୁ ଭୋକ ନି ଲାଗେ ଆଉ ସେ ନାଇଁ ଆସନ୍। ଆଉ ଯେନ୍ ଦିନ ଟିଫିନ୍ ବନା ନାଇଁ ହେଇଥିବା କି ମତେ ଭଲ୍ ନାଇଁ ଲାଗୁଥିବା ବେଲେ ସେଦିନ ଜଲ୍ଦି ଭୋକ ଲାଗ୍ସି ଆଉ ଜଲ୍ଦି ଘରକେ ଆସନ୍ ଆଉ ଜଲ୍ଦି ବନା, ଜଲ୍ଦି ବନା, ଜଲ୍ଦି ବନା ବଲସନ୍। ଏନ୍ତା ହିଁ ସବୁ ଲୋକ୍ ଥିସନ୍, ମାନେ ସବୁ ହଜବେଣ୍ଡ ମାନେ। ସତ୍ କହ କି ନି? ତମର ହଜବେଣ୍ଡ ମାନେ ହେନ୍ତା କରସନ୍ କି ମତେ ଟିକେ କମେଣ୍ଟ କରି କରି କହବ ତ। ଆମର ସାହୁ ବାବୁ, ଆମର ପତିଦେବ ତ ହେନ୍ତା ହିଁ କରସନ୍। ଫୋନ୍ କରସି। ତ ଚାଲ ଯିମା, ସାହୁ ବାବୁକେ ଫୋନ୍ କଲି ଯେ ଭାଷଣ ଝାଡୁଛନ୍ କାର ସାଙ୍ଗେ ଫୋନ୍ ନେ ଯେ ରିସିଭ୍, ମାନେ ତାଙ୍କରଟା ୱେଟିଂ ନେ ବତେ, ତ ସେ ଜାନି ହିଁ ନାଇଁ ପାରନ୍। ତ ଚାଲ ତୁଳସୀ ପତ୍ର ଦୁଇଟା ଆନସି, ଚା ବନାଇ ପିଇମି। ଦେଖ କେତେ ସାରା ତୁଳସୀ ପତର ପୁରା। ଇ ତୁଳସୀ ଗଛ ଅଛେ କି ନି ଇନରଟା ଆମରଟା, ତ ଇନର ମଞ୍ଜି ସବୁ ପଡ଼ି ପଡ଼ି କରି ସାଇଡ୍ ନେ ହିଁ ଆଙ୍କରିଛେ। ଆଉ କେନେ ନାଇଁ, କେନ୍ ଜାଗା ନେ ବି ନାଇଁ ଆଙ୍କରିବାର, ବସ୍ ସାଇଡ୍ ନେ ହିଁ ଆଙ୍କରିଛେ, ଦେଖି ପାରୁଥିବ। ତ ଚାଲ ତୁଳସୀ ପତର ନେଇଯିମା। କେଡ଼େ ସୁନ୍ଦର ତୁଳସୀ ମହାରାନୀ, ସବୁଦିନ କାହ୍ନାଜୀଙ୍କୁ ଦିଆ ହଉଛେ ନି ନି କରି। କେତେ ସାରା ଜଗନ୍ନାଥ ଠାକୁରଙ୍କୁ ଇ ସାଇଡ୍ଟା ସବୁଦିନ ନି ନି କରିଦେସନ୍ ଯେ ଏଇଟା ଦେଖ ଛୋଟ ହେଇଛେ, ଆଉ ଇଟା ଟିକେ ନାଇଁ ନନ୍ ବୋଲେ ଇଆଡ଼ୁ ଖଟେଇ କରି ଇନଟା ତୁଲିକିନା ପଲାସନ୍ କି ମୁଇଁ ବି ପଲାସି। ତ ଏଇଟା ଛୋଟିଆ ହେଇଛେ, ଏଇଟା ନାଇଁ ତୁଲୁନ୍ ଯେ ଏଇଟା ବଢ଼ିଛେ। ତୁଲି ନେମା ଚାଲ ପତର ଦୁଇଟା। ତୁଳସୀକେ ସବୁବେଲେ ତୁଲଲେ ଏନ୍ତା ତୁଲବ, ଏନ୍ତା ପତର ଛିଡ଼ାବ, ଏନ୍ତା ଛିଡ଼ାବ। ଦେଖ, ହେଇଗଲା। ଏତ୍କି ପଡ଼ଲେ ତ କେଡ଼େ ବଡ଼ କଥା ଆରୁ କଥା, କେତେ ବାସ୍ନା ଦେବା କି ନି? କେତେ ସୁନ୍ଦର ଲାଗୁଛେ ନା ତୁଳସୀ, କେଡ଼େ ସୁନ୍ଦର।
କେତେ ସୁନ୍ଦର। ମୁଇଁ ଇଟା ଦୁଇ ଦୁଇଟା ଦେଇ ଦେଇଛେଁ, କେନାର ପାଣି ପୁଣା ନାଇଁ ଛିଟକୁ ବୋଲିକରି। ଆଉ ବଢ଼ିଆ ଜାଗାରେ ବି ଆଙ୍କିରିଛେ, ପୁରା ସାଇଡ୍ ନେ ତୁଳସୀ ବହୁତ ସାରା ହେଇଛନ୍, ବହୁତ ଖୁସି ଲାଗୁଛେ। ଆଉ ଇ ଚଉରାର ତୁଳସୀ ଦେଖ କଲା ହେଲେ, ହେଁ, ସେ ଇନର୍ ମଞ୍ଜି ଏକା ଇଟା ପଡ଼ିଛି, ବାକି ଚଉରାଟା କଲା ହେଲେ ଆଉ ଇଟା ଯେ ଗ୍ରୀନ୍। ନେଇଗଲି ତୁଳସୀ ପତର, ତ ତୁଳସୀ ପତର ଆନି ପକେଇଲି। ମେହେକ ତ ନାଇଁ କହନା, ଲକ୍ଷେ ଟଙ୍କିଆ ମେହେକ। ତୁଳସୀର ବାସ୍ନା ମସ୍ତ ଲାଗ୍ସି। ଦେଖ, ସମସ୍ତେ ଲାଇଟ୍ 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 ଖୋଜସନ୍, ମୁଇଁ ୱିଦାଉଟ୍ ଲାଇଟ୍। ଦେଖ, ମୋର୍ ଲାଇଟ୍ ହିଁ ନାଇଁ ଲାଗବାର୍, ବାକି ମୋର କ୍ୟାମେରା କ୍ୱାଲିଟି ଦେଖ କେତେ ବଢ଼ିଆ, ପୁରା ଲାଇଟିଂ ଆସୁଛି କି ନି? ଆଉ ଲାଇଟ୍ ଲଗେଇଦେବି ବୋଲେ ଦେଖ କେନ୍ତା, ମାନେ ଗୋଟେ ଆଇଫୋନ୍ରେ ବି ଏତେ କ୍ୱାଲିଟି ଥିବା କି ନି ମତେ ଡାଉଟ୍, ବାକି ମୋର୍ କ୍ୱାଲିଟି ବହୁତ ବଢ଼ିଆ ଅଛି କ୍ୟାମେରାର। ତ ସେଥିଲାଗି ମତେ ଏଇ ଫୋନ୍କେ ବହୁତ ଭଲ ଲାଗ୍ସି। ଅନ୍ଧାର ବି ସୁନ୍ଦର ଦିଶସି, ମାନେ ଉକିଆ ଦିଶସି, ରାତି ଅନ୍ଧାରରେ ବି ଉକିଆ ଦିଶସି, ତ ବହୁତ ଭଲ ଲାଗ୍ସି। ତ ଚାଲ, ପାଣି ପକେଇଦେମା, ତୁଳସୀ ପତର ଚା ବନେଇଦେମା। କିଏ କିଏ ଖାଇବ ପିଠା? ଏଇଟା ମୁଇଁ ସ୍ପେଶାଲ ବନେଇଛେ, ଚିନି ଡାଲି କରି ଏନ୍ତା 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 କରି ଡାଲି ଦେଇଛେ, ବନେଇଛେ। ତ ବଢ଼ିଆ ଦେଖାଯାଉଛି, ବଢ଼ିଆ ବି ହେଇଛେ। ତ ଚାଲ, ଚା ବନାସି। ତୁଳସୀ ପତ୍ର ପକେଇଦେମି ଚାନେ। କିଡ଼ା କୁଡ଼ି ମାନେ ଥିସି ବୋଲି ଦେଖୁଛେ। ଚା ପତି ଆଉ ଟିକେ ଚିନି, ପୁରା ଗୋଟେ ଚାମଚ, ବେଶୀ ଜାଦା ନାଇଁ ଦେମି। ଟିକେ ସିଠା ସିଠା ଲାଗଲେ ମତେ ଭଲ ଲାଗେ। ଏବେ ଚାର ମେନ୍ ହିରୋ ବେଲେ ଅଦରକ ଦେମା। ଯଦି ଆଜି ତୁଳସୀ ପକାଲେ ଚା ଭଲ ଲାଗ୍ବା ବେଲେ ନା, ସବୁଦିନ ହେନ୍ତା ବନେଇ। ତୁଳସୀ ପତ୍ର ଗୋଟେ ଦୁଇଟା ଆଣିମି ଆଉ ପିଇମି। ଯଦି ଭଲ ନାଇଁ ଲାଗଲା, କେବେ ନାଇଁ ପିଇବାର୍ କିନି। ଥଣ୍ଡା ଥୁଣ୍ଡି ହେଲେ ସେ କାଢ଼ା ବନେଇ କରି ପିଇସି, ବାକି ଏନ୍ତା ଚା ବନେଇ କରି ନାଇଁ ପିଇବାର୍। ତ ଥଣ୍ଡା ହେଲେ ମୁଇଁ ଗୋଟେ ବହୁତ ବଢ଼ିଆ ଉପାୟଟେ କରସି, କଫ ହେଲେ ବି ଏକାଥରକେ ଭଲ ହେଇଯାଏସି। ଯେନ୍ଟାକି ଦେଖ, ତୁଳସୀ ପତ୍ର ଟିକେ ବହୁତ ସାରା ଏତ୍କି ପୁରା ନେବ, ସେନେ ଗୋଲମରିଚ ସାତଟା, ଲବଙ୍ଗ ସାତଟା, ଆଉ ଅଦା ଟିକେ ଏତ୍କି ଟିକେ ନେବ ଅଦା, ସବୁ ଛେଚି ଦେବ ବୋଲ ତ। ତାପରେ ସେନେ ମହୁ ଗୋଟେ 2 ଚାମଚ ପକେଇଦବ, ଗୁଲି ଦବ, ଗଟ୍ ଗଟ୍ ଖାଇଦବ ନା, ପୁରା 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 ପ୍ଲେନ୍ କରି ଛେଚି ଦବ କିନି, ଦରଦରା ନାଇଁ ଥିବ ଟିକେ ବେଶୀ, ତ ପୁରା ଚାମଚ ଗକ୍ ଗକ୍ ଖାଇଦବ, ପାନି ଟିକେ ପିଇଦବ, ପୁରା ଗୋଟେ ଦିନେ ଥଣ୍ଡା ସର୍ଦି କଫ ଯାହା ହେଇଥିଲେ ବି କ୍ଲିୟର। ବାକି ଆମ ସାହୁ ବାବୁଙ୍କୁ ସେଟା ପସନ୍ଦ ନାଇଁ। ଥରେ ମୁଇଁ ଦେଇଥିଲି ଯେ ନେସେକେ ସେ ଘରେ ବୋଲ ତ, ମୋର୍ ଶାଶୁ ମାଙ୍କ ଘରେ ଥରେ ଏନ୍ତା ମୁଇଁ କୁଟଲି ଆଉ ଦେଇଥିଲି, ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ମାସେ ଦେଢ଼ ମାସ ହେଇଥିଲା ସେତ୍କି ବେଲକେ, କଫ ବେଶୀ ହେଇଥିଲା ସେମାନକେ, ଥଣ୍ଡା ହେଲା, ଖାସି ହେଲା, ତ ଦେଲି ଯେ ପୁରା ବାନ୍ତି କରିଦେଲେ। ତମର ଖାଇବା ଟାଇମ୍ ନାଇଁ ହେବାଟା କାଜେ ଯେଦିନ ନାଇଁ କରବି ସେଦିନ କର କର ବୋଲବ, ଯେଦିନ କରବି ସେଦିନ ନାଇଁ ଆସ। ସାହୁ ବାବୁ ଆସିଲେ ପୁରା ପୁରି 10:30 ବଜେ, ସେଟା ବି ଖବର ନ ଦେଇ। ଜଗିଥିଲି ଭୋକେ ମୁଇଁ। ତ ହେନ୍ତା ବହୁତ ଟେନସନ୍ ଲାଗ୍ସି ଦିନେ ଦିନେ। ସୋ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ନୂଆ ମୋର ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ।
ତାର
ଛଡ଼ା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ସେୟାର ବି କରିଦେବେ। ଚାଲ ଭିଡ଼ିଓ ଦେଖ।
ଅଛେ ଦେଖ।
ଏଟା ତ ମିଶେଇ କରିଛି ତ ନା।
ଏଟା ବାଟଲାଟା, ଏଟା ଖଟା କରିଛେ, ଏଟା ବାଟଲାଟା କରିଛେ। ଆଉ ଏଇଟା ଅଛି, ଏଇଟା ଖାଇବ ବୋଲେ ଅଧା ଖାଅନି କେ?
ଦିଅ। ତୁନି ତୁନି।
ମୁଇଁ ଚଟନି ସାଙ୍ଗେ ଖାଇମି। ମୁଇଁ ଏମିତି ଖଟା ଫଟା ଖାଏନି, ମୁଇଁ ତାକର୍ ଲାଗି ଗୁଟେ ଲୋକ ଲାଗି କରିଦେଲି। ମୁଇଁ ଖାଇସି ତ ଆଇଦର ଟମାଟୋ ଚଟନି, ନା ହେଲେ ଏଇ ଚଟନି। ତ ଚାଲ।
ତ ଦେଖିପାରୁଥିବେ ଆମ ଘରେ କେତେ ଭେରାଇଟିର ଚଟନି ସାଙ୍ଗେ ଚକୁଳି ଖାଏସୁ। ତମ ଘରେ ହେନ୍ତା ଖାଏସ? ସରି, ମଜାକ କରୁଛେ। ଆଜି ମାନେ ବହୁତ ଭେରାଇଟିର, ମାନେ ଏକରେ ଦେଖ ମୁଇଁ ଚଟନି ବନେଇଥିଲି, ତାର ସାଙ୍ଗେ ଥିଲା ଟମାଟୋ ବାଟଲାଟା, ତାପରେ ଏଇଟା ସବୁ ତ ଆପଣଙ୍କୁ କହିଛେ ନା। ତାପରେ ଏଇଟା ମୁଇଁ ଖାଇବି ଚକୁଳି ସାଙ୍ଗେ ନଡ଼ିଆ ଚଟନି, ଯେନ୍ଟା ଚଣା ଡାଲିର ବନେଇଛେ ବୋଲେ। ତ ତାପରେ ଏଇଟା ଦେଖିପାରୁଥିବେ, ଖାଇ ଖୁଆ ସାରିଲି। ଆଉ ତାପରେ ଏଇଟା ରୋଷେଇ କରୁଛେ, ଆଲୁ ଝୁନଗା ଭଜା, ଭାତ, ଡାଲି ଏତ୍କି ହିଁ କରାହେଇଥିଲା, ଆଉ ବେଶୀ କିଛି କରା ନାହିଁ। ଯେନ୍ ଦିନ ଯେନ୍ତା, ଯେନ୍ ଦିନ ମନ ହେବା ଦୁଇଟା ଚାରିଟା ବି ରାନ୍ଧି କରି ଖାଇସୁଁ, ଯେନ୍ ଦିନ ମନ ନାଇଁ ହେବା ବୋଲେ ଗୁଟେ ବି ରାନ୍ଧି କରି ଖାଇସୁଁ। ତ ହେନ୍ତା ଆମେ ଖାଇସୁଁ, ଯେନ୍ଟାକି ସମସ୍ତଙ୍କର ଲାଇଫ୍ ଯେନ୍ତା ସମସ୍ତେ ମେଣ୍ଟେନ୍ କରସନ୍, ଆମେ ବି ହେନ୍ତା ହିଁ କରସୁଁ। ଆଉ ଆପଣଙ୍କୁ ଯେନ୍ତା କହିଛେ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଯେ ଆପଣଙ୍କୁ କେନ୍ତା ଭିଡ଼ିଓ ଦରକାର ବୋଲିକରି। ଯେନ୍ଟା ମୋର୍ ଦେଇ ହେଇପାରବା ସେଟା ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଯେନ୍ଟାକି ଗୋଟେ ହାଉସ୍ ୱାଇଫ୍ କରିପାରବା ସେନ୍ତା ମେସେଜ୍ ହିଁ ଆପଣମାନେ କରିବେ, ସେନ୍ତା କମେଣ୍ଟ କରିବେ, ତ ମୁଇଁ ନିଶ୍ଚୟ ଟ୍ରାଏ କରିବି।
ବର୍ତ୍ତମାନ ମୋର୍ ଝୁନଗା ଭଜା ଅଲମୋଷ୍ଟ ହେଇଗଲା ନା। ଆଉ ସାହୁ ବାବୁ ଘରେ ନାଇଁ ଯାଇଥିଲେ ବାଉଁଶୀ, ମୋର୍ ମାଉସୀ ଘରକେ। ସେଟା ବି କାଁ ଥିଲା ଯାଇଥିଲେ, ସେଟା ବି ଦେଖେଇ ଦଉଛେଁ। ତାଙ୍କର ପ୍ରିୟ ଜିନିଷ ଗୋଟେ ଆନବା ଲାଗି ଯାଇଥିଲେ, ସେଟା ହଉଛି କମଲା।
ହେତ୍କି ବେଲୁ ହେତେ ଲୋକ୍ ଘିନି ସାରିଲେ, ତମେ ଗୋଟେ ଥାବେ ଦିଅ ବର୍ଷା ଜଗେଇଥିସ, ସେଟା ଭଲ୍ କଥା କେଁ? ସେ ଲୋକ୍ ଯେ ଯେତେ ହରବର ହେଇଯାଉଛେ ଯେ କହିଲେ ନାଇଁ ସରେ। କେଡ଼େ କେଡ଼େ କମଲା। ତାକର୍ ବାଦାମ ପ୍ରିୟ ଯେ ଫୋନ୍ କଲି ଯେ ଆସୁଛନ୍ ଯେ ଆସୁଛନ୍ ନା, ବାଦାମ ବିକି ଆଣିଥିଲା ଯେ। କମଲା ଦେଖ, କେଡ଼େ କେଡ଼େଟା ଆନିଛନ୍। ଏତେ ସାରା କମଲା ଆନବାର୍ କାଁ ଜରୁରୀ ଥିଲା? ଚୁଡ଼ା ଫେର୍ ଦେଇଛେ ମୋର୍ ମାଉସୀ ଏଦେ ନୂଆଟା। ଚୁଡ଼ା ସରୁଥିଲେ ଚୁଡ଼ା, ହେଦିନ ଚୁଡ଼ା କେତେ ସାରା ଥିଲା ନା, ମତେ ସୁରି ଖାଇଗଲା, ବହୁତ ଦିନ ରଖିଦେଇଥିଲି କିନି, ତ ସୁରି ଖାଇଗଲା। ସୁରି ଖାଇଗଲା, ମୁଇଁ କାଁ କଲି, ଗାଈକେ ଦେଇଦେଲି ଦୁଇ ଡବା ଚୁଡ଼ା। ତ ଏଇଟା ବାକି ଖେରମା, ଏଇଟା ନୂଆ ଚୁଡ଼ା ନା, ତ ସେଥିଲାଗି ରଖିଦବ ଚୁଡ଼ା ବେଲେ ସେଟା ଖରାପ ହେଇଯାଏସି। ଇ ବଡ଼ମା ଘରେ ବି ଦେଇଥିଲେ ଚୁଡ଼ା ନୂଆଖାଇ ବେଲକେ ଆମକେ ବୋଲେ ତ ନୂଆ ଚୁଡ଼ା ଦେଇଥିଲେ ଯେ ସେଟା ବି ଥିଲା, ସେଟା ବି ମୁଇଁ ଖାଇ ଖାଇ ସରାଲିନ ଅଛି ଏଟା। କିନ୍ତୁ ପୁରୁଣାଟା ମାନେ ଭଲ୍ ନାଇଁ ଲାଗେ ନା, ବେଶୀ ଦିନ ହେଲେ ଟିକେ ସ୍ମେଲ୍ ହେସି ପିତା ପିତା ଭଳିଆ। ତ ଖରା କରୁଛି, ବାସନ ଟିକେ ମାଜସି ବେଲାକେ ଦେଖ, ଏତେ ଖରା ନାଇଁ କେନ୍ତା ନା ମାଜମି, ଏତେ କଷ୍ଟ ମତେ ଲାଗୁଛି, ନାଇଁ କହନା। ଘର ଭିତରେ ମାଜବା ଲୋକ, ବେସିନ୍ ନେ ମାଜବା ଲୋକ ଆସିକିନା ଏଇନେ ବାହାରେ ମାଜୁଛେ, କେତେ କଷ୍ଟ ମତେ କରବାକେ ପଡୁଛି। ଆମ ଘରେ କେନ୍ ଜିନିଷ ବି ବାହାରେ କର, ସବୁ ଘର ଭିତରେ। ଲାଟ୍ରିନ୍ ବାଥରୁମ୍ ଘର ଭିତରେ, ପୂଜା କରବାଟା ବି ଘର ଭିତରେ, ବାସନ ମଜା ବି ଘର ଭିତରେ, ସବୁ ଘର ଭିତରେ, ଗାଧବ ବି ଘର ଭିତରେ। ବାଥରୁମ୍ ତ ଘର ଭିତରେ ଗାଧବ ନା, ବାକି ବାହାରେ ବି ଗାଧବାର ସୁବିଧା ଅଛି, ବାହାରେ ଗାଧସି, ମତେ ଭଲ ଲାଗ୍ସି ଆମର ନା। ବାକି କାଇଁ କରବ, ଇନେ ମତେ ସବୁ ସାକ୍ରିଫାଇସ୍ କରବା ଲାଗି ପଡ଼୍ସି। ଦେଖ, ଏଟା ବାଦାମ କିଣିକରି ଆଣିଛନ୍ ସବୁ। ବାଦାମର ନାଁ କେତେଟା ଅଛି? ବାଦାମ, ଭୁଇଁଚନା, ମୁଙ୍ଗଫଲି, ଆର୍ କାଁ କାଁଟା ବି ବୋଲୁଥିବେ। ଇଆଡ଼େ ଭୁଇଁଚନା, ଭୁଇଁଚନା, ଭୁଇଁଚନା ଆନିଛେ, ଘିନବ କେଁ ଗୋ ବୋଲା। ନୂଆ ନୂଆ ମୁଇଁ ଯେତେବେଲେ ବାହା ହେଇକିନା ଆସ୍ଲି ନା, ମଜା କଥାଟେ କହିଦେସି। ଯେତେବେଳେ ମୁଇଁ ବାହା ହେଇକିନା ଆସ୍ଲି ନୂଆ ନୂଆ, ତ ଏନ୍ତା ବାଦାମ ବିକି ଆସ୍ଲେ, ଭୁଇଁଚନା ଆନିଛେ ଗୋ, ରଖବ କେଁ ଭୁଇଁଚନା, ଭୁଇଁଚନା ବୋଲବା। ମୁଇଁ କାଣା ବିକି ଆନିଛେ ରେ ବୋଲେ, ଆର୍ ଭୁଇଁଚନା, ଇମାନେ ଭୁଇଁଚନା, ଭୁଇଁଚନା ବୋଲନ୍ ଯେ ମୁଇଁ ଭୁଇଁଚନା ବୋଲେ କାଣା ରେ ବୋଲେ, ପଛେ ଜାନ୍ଲି ଧୀରେ ଧୀରେ ଯେ ବାଦାମ ବୋଲିକରି, ବାଦାମକେ ଇଆଡ଼େ ଭୁଇଁଚନା ବୋଲସନ୍। ତ ହେନ୍ତା ବହୁତ କିଛି କଥା, ମାଖନ୍ ବେଲେ ନାଇଁ ଜାନିଥି ମୁଇଁ, ଆମର୍ ଆଡ଼େ କୁମଡ଼ା ବୋଲସନ୍, ଯେନ୍ତା ବହୁତ ଜିନିଷ୍ ଅଛେ ସେନ୍ତା। ମୁଇଁ କିଛି ବି ଇଆଡ଼େ ୱାର୍ଡ଼ ମାନେ ନାଇଁ ଜାନିଥି, ଧୀରେ ଧୀରେ କରି ଜାନ୍ଲି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଲା ଇଭିନିଂର ଟାଇମ୍। ଆଉ ଆଜି ଦିନ ସାରା ମୁଇଁ କିଛି ନାଇଁ କରି, ବ୍ଲାଉଜ୍ ଟିକେ ବାକି ସିଲାଲି, ଆଉ ତାପରେ ଶୁଇଦେଲି ଯେ ଶୁଇଦେଲି ଯେ ପୁରା ଶୁଇଦେଲି, ମାନେ ମନ୍ ଟିକେ ଭଲ୍ ନାଇଁ ଲାଗ୍ବା ଯେ ତ ନିଦ ଲାଗଲା, ତ ଶୁଇଦେଲି। ତ ଏବେ ଉଠଲି, ଫିର୍ ଭାତ ପାଣି ବସେଇ ଦେଇଛେଁ। ସକାଲେ କମ୍ ଭାତ ରାନ୍ଧିଥିଲି ନା, ସନ୍ଧ୍ୟାକେ ରାନ୍ଧବି ବୋଲିକରି, ତ ସେଥିଲାଗି। ଆଉ ଏଇଟା ଦେଖ, ଚା ବନେଇଛେଁ, ଆଉ ଏଇଟା ବାଦାମ କିଣିଥିଲୁ, ଯେନ୍ଟାକି ସିଝେଇ ଦଉଛେଁ। କଡ଼େଇରେ ସିଝେଇଦେବି, କଷିଟା ତ ସେଥିଲାଗି। ବାସନ ଫାସନ ସବୁ ମାଜି ସାରିଲି ନା, ଏବେ ଘର ଟିକେ ବନ୍ଧାବି। ସନ୍ଧ୍ୟା ତ ନାଇଁ ଦେବାର୍, ଆମେ ଦୀପ୍ ନାଇଁ ଜଲାବାର୍ ବେଲକେ ମାନେ ଶାଶୁ ଖରାପ ହେଇଛନ୍ ଯେ 6 ମାସ ହେଲେ ସନ୍ଧ୍ୟା ଦେମୁ। ସନ୍ଧ୍ୟା ମୁହଁରେ କିଏ ଏନ୍ତା ଦୀପ ଜଲାବାଟା, ପୂଜା ପାଠ ନାଇଁ କରବାଟା, ନହେଲେ ସନ୍ଧ୍ୟା ସବୁଦିନ ଦେସି ବୋଲେ ତ। କିଏ ଜାନେ କେନ୍ତା ଯେ କହି ନାଇଁ ପାରବା କି ମୋର୍ କିଛି କାମ୍ କଲେ କି ନାଇଁ କଲେ ବି ନାଇଁ ସେ କେନ୍ତା ଯେ କେତେ କାମ୍ କଲା ବାଗିର୍ ଲାଗୁଛେ ମତେ। ପୁରା ଗୋଡ଼ ହାତ ପୁରା ବହୁତ ଦରଜ ହଉଛେ କେତେ ଦିନ ହେଲା। ଅଫିସ୍ ମାନେ ପୁରା ଜଣା ପଡୁଛି, ମାନେ ବହୁତ ଦରଜ ହଉଛେ ଗୋଡ଼ ହାତ। କିଛି କାମ୍ ନାଇଁ କରି କରି ବି, କାମ୍ କଲେ ତ ଆଉ କୁହ, ଏଇଟା କିଛି ନାଇଁ କରି କରି ବି ଏତେ ଖରାପ ଲାଗୁଛି ମତେ ଯେ କାଁ କରବ। ଏ ନୁନ୍ ଡବା ସଫା କରମି, ହେନା ନୁନ୍ ରଖିଛେ, ଡାଲମି। ତ ସତେ ବହୁତ ଖରାପ ଲାଗୁଛେ, ଗୋଡ଼ ହାତ ଦୁଖା ଲାଗି ଏକା ମୁଇଁ ସେକେ ଶୁଇ ଦଉଛେ, ନହେଲେ ମୁଇଁ କେଭେ ନାଇଁ ଶୁଏ ଦିନ ବେଲେ। ସବୁବେଲେ ଏନ୍ତା କିଛି କାମ୍ ନାଇଁ ଥିବା କି ସିଲେଇ ନାଇଁ ଥିବା, କିଛି ନାଇଁ ଥିବା ବେଲେ ବି ସେ ଖୁଚ୍ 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 ହଉଥିମି ନା, ଶୁଏ ଏକା ନାଇଁ। ମୋର୍ ଦେହ ଭଲ୍ ନାଇଁ ଥିଲେ ଏକା ମୁଇଁ ଶୁଇସି। ଭଲ୍ ନାଇଁ ଲାଗୁଥି ଯେ ଶୁଇ ଦେଇଥିଲି। ବାଦାମ ସିଝେଇ ଦଉଛେ।
ସିଏ ଭାଜୁଛ, ଚା ଟିକେ ଦିଅ।
ହଁ, କଞ୍ଚା କାଁ ଭାଜତି? କଞ୍ଚା ଲୋକ ସିଝାସନ୍। ଯାହା ଗରମ ଲାଗୁଛି, ଯାହା କାଁ କରବ, ପୁରା ଗରମ ପୁଡ଼ି ଯାଉଛେ, ଯେନ୍ତା ଲୁଲି ଲାଗିଯାଉଛେ। ତ ଏଇଟା ଚୁଡ଼ାକେ ଭରି ଦେସି, ନାଇଁ ହେଲେ ଚାଟି ହେବା। ଆମ ଘରେ ଚାଟିର କୌଣସି ଅଭାବ ନାହିଁ, ଚାଟି ଢେର୍ ସାରା ହେସି। ତ ସେଥିଲାଗି ଏଇଟା ମୋ ମାଉସୀ ଦେଲା ଚୁଡ଼ାକେ ଭରି ଦେଇଥିସି। ଚୁଡ଼ା ବେଲେ ସେନେ ଏଖନ୍ ମୁଇଁ ଏକା ଖାଇସି। କେବେ କେବେ ଟିଫିନ୍ ନାଇଁ ବନାନା ଦିନ କି ସିଙ୍ଗଡ଼ା ମାନେ ଖାଇବା ବେଲେ ମତେ ପସନ୍ଦ ନାଇଁ, ତ ସେଦିନ ମୁଇଁ ଚୁଡ଼ା ଖାଇସି। କି ମତେ ଉପମା କଲେ ବି ଭଲ୍ ଲାଗ୍ସି ଚୁଡ଼ାର। ତ ଏଟା ଗୋଟେ ଡବା ହେଇଯିବା। ଆଉ ଡବା ମାଜି କରି ରଖିଥିସି ଏଥିଲାଗି ଯେ ଫିର୍ କାଣା ନୂଆଟା ହେଲେ ଭର୍ମା। ତ ଦେଖ, ଏଇଟା ମାଜି କରି କାଲି ରଖିଥିଲି ଡବା, ତ ଆଜି ଫେର୍ ଚୁଡ଼ା ହଉଛି। ଇନ ଚୁଡ଼ା ଏକା ଥିଲା, ଇନ ଗୋଟେ ଡବା ଥିଲା, ଆଉ ଗୋଟେ ଚକୋଲେଟ୍ ଡବା ଗୋଟେ ଡବା ଥିଲା, ମାନେ ଦୁଇ ଡବା ଚୁଡ଼ା ମୁଇଁ ଥିଲି କାଲି।
ଗୁଟେ ନେ ସୁରି କିରା ହେଇଯାଇଥିଲା କଲା କଲାଟା, ଆର୍ ଗୁଟେ ନେ ଯେ ପିତା ଲାଗୁଥିଲା, ଏନଟା ପିତା ଲାଗୁଥିଲା। ଏଇଟା ବାକି ଏଇଟା ବି ରଖିଦେବ, ଚୁଡ଼ା ରଖିଦେବ ବହୁତ ଦିନ ବେଲେ ପିତା ହେଇଯାଏସି। ଚା ଚୁଆ ବି ଆମର ପିଆ ସରିଲା ନା। ଆଜି ସେ ବି କେନ୍ତା ଚା ଟିକେ ପିଇଲେ ବଡ଼ କଥା ହେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆପଣଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଯାହା ସବୁ କହିଛେ ଆପଣଙ୍କୁ ଭଲ ଲାଗିଛି ବୋଲେ ନିଶ୍ଚୟ କମେଣ୍ଟ କରିବେ। ତା ଛଡ଼ା ଆପଣମାନେ ମୋ ଡେଲି ବ୍ଲଗ୍ରେ ଦେଖସନ୍ କି ଭଲ୍ ଭଲ୍ ସୁନ୍ଦର ସୁନ୍ଦର ଟିପ୍ସ ଗୋଟେ ଗୋଟେ ମୁଇଁ ଆପଣଙ୍କୁ ଗୋଟେ, ଦୁଇଟା, ତିନିଟା, ଚାରିଟା ବି ଦେସି, ଯେନ୍ଟାକି ଆପଣଙ୍କୁ ବହୁତ ସାରା ହେଲ୍ପ ହେବା। ଯେନ୍ଟା ମୁଇଁ ଜାନିଥିସି ବୋଲେ ତ ସେସବୁ ଆପଣଙ୍କୁ କହେସି। ତ ରହିଲି, ଆଜିର ବ୍ଲଗ୍ ଏତ୍କିରେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। କମେଣ୍ଟ ଗୋଟେ ନିଶ୍ଚୟ କରିବେ, ଲାଇକ୍ଟେ ବି କରିଦେବେ।